ବର୍ଷା ଋତୁରେ ପୁରା ରାଜଧାନୀ ଜଳବନ୍ଦୀ ଘଟଣାରେ ନିନ୍ଦିତ ହେବା ପରେ ବିଏମ୍ସିର ଏବେ ନିଦ ଭାଙ୍ଗିଛି। ଭୁବନେଶ୍ୱର ମୁଖ୍ୟ ଡ୍ରେନ୍ ସମେତ କିଛି ଡ୍ରେନ୍ର ମରାମତି ପାଇଁ ଡକାଯାଇଛି ଟେଣ୍ଡର। ଏଥିପାଇଁ ମୋଟ 17 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ମେୟର ଅନନ୍ତ ନାରାୟଣ ଜେନା ସୂଚନା ଦେଇଛନ୍ତି। ସେପଟେ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ୱାର୍କସ କମିଟି ଅଧ୍ୟକ୍ଷ ଅମରେଶ ଜେନା।
ବର୍ଷା ଦିନେ ରାଜଧାନୀରେ ଆଉ ସୃଷ୍ଟି ହେବନି ଜଳବନ୍ଦୀ ସମସ୍ୟା। ଖୁବ୍ ଶୀଘ୍ର କୃତ୍ରିମ ଜଳବନ୍ଦୀରୁ ମୁକ୍ତି ପାଇବେ ରାଜଧାନୀବାସୀ। ଏନେଇ ବିଏମ୍ସି ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଥିବା ବେଳେ ସହରର ମୁଖ୍ୟ ଡ୍ରେନ୍ ସହ ମୋଟ 22ଟି ଡ୍ରେନ୍ର ମରାମତି ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ମେୟର ଅନନ୍ତ ନାରାୟଣ ଜେନା। ଏଥିପାଇଁ ମୋଟ 17 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗାମୀ ବର୍ଷା ଋତୁ ପୂର୍ବରୁ ସମସ୍ତ ଡ୍ରେନ୍ର ମରାମତି କାମ ଶେଷ ହେବା ପରେ ପରେ ପର୍ଯ୍ୟାୟକ୍ରମେ ଡ୍ରେନ୍ ସମସ୍ୟା ଦୂର ପାଇଁ 400 କୋଟିର ବ୍ୟୟବରାଦ କରାଯାଇଥିବା ମେୟର କହିଛନ୍ତି।
ପ୍ରଥମ ପର୍ଯ୍ୟାୟରେ 17 କୋଟି ଟଙ୍କାର ଟେଣ୍ଡର ଆଜି ଡକାଯାଉଛି ଏବଂ ସେଇଟା ସବୁତକ ୱେବସାଇଟ୍ ଦେଖିପାରିବେ କେଉଁ କେଉଁ ଏରିଆରେ ହେଇଛି। ବିଶେଷ କରି ଫୋକସ୍ ଦିଆହେଇଛି ନୂଆପଲ୍ଲୀ ଅଞ୍ଚଳ, ଯେଉଁ ପାଣି ପଶୁଥିଲା ସେ ଅଞ୍ଚଳ ଦିଆହେଇଛି। ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ବହୁତ ଗୁଡ଼ିଏ ଜାଗାରେ ମଧ୍ୟ ଦିଆଯାଇଛି, 22ଟା ଜାଗାରେ। ତାପରେ ମଧ୍ୟ ସେକେଣ୍ଡ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ଆମେ ଆହୁରି 100 କୋଟି ଯିବୁ ଟେଣ୍ଡର ଡାକିବା ପାଇଁ। ଆଉ ଫାଇନାଲି ପର୍ଯ୍ୟାୟରେ ଆମେ ପୁରା ଲେଆଉଟ୍ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା ପରେ ଆମେ 300 କୋଟି ଟଙ୍କାର ମଧ୍ୟ ପ୍ରୋଜେକ୍ଟ କରିବୁ, ପୁରା ନୂଆ ରିଟର୍ଣ୍ଣିଂ ୱାଲ୍ କରିକି ଡ୍ରେନେଜ୍।
ଟେଣ୍ଡରର ସମସ୍ତ ବିବରଣୀ ବିଏମ୍ସି ୱେବସାଇଟ୍ରେ ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ଭାଙ୍ଗି ଯାଇଥିବା ଡ୍ରେନ୍ର ମରାମତି ହେବା ପରେ ପୁଣି ଥରେ ନୂତନ କାମ ହେବ। ସେପଟେ ଉପର ଅଞ୍ଚଳ ଅପେକ୍ଷା ତଳିଆ ଅଞ୍ଚଳର କାମ ପ୍ରଥମେ କଲେ ସମସ୍ୟା ଦୂର ହୋଇପାରିବ ବୋଲି ୱାର୍କସ କମିଟି ଅଧ୍ୟକ୍ଷ ତଥା କର୍ପୋରେଟର ଅମରେଶ ଜେନା କହିଛନ୍ତି।
ଏମିତି କିଛି ଗୋଟେ ନାହିଁ ଯେ ଗୋଟେ ବର୍ଷ ହାତ ବୁଲେଇ ଦେଲେ ଗୋଟେ ଡ୍ରେନ୍ ତିଆରି ହେଇଯିବ। ସେଥିପାଇଁ ଆମକୁ ଲ୍ୟାଣ୍ଡ ଆକ୍ୱିଜିସନ୍, ଯେଉଁ ପ୍ରାଇଭେଟ୍ ଜମି ଯେଉଁ ମାଲିକମାନେ ଅଛନ୍ତି, ସେମାନଙ୍କୁ ଆମକୁ ସାହାଯ୍ୟ କରିବା ଦରକାର। ବିଏମ୍ସି ଚାହିଁଲେ କିଛି କରିପାରିବନି। ଆଉ ଇଞ୍ଜିନିୟର ଏଥିରେ ସବୁଠାରୁ ବଡ଼ ଭୂମିକା ରହୁଛି ଇଞ୍ଜିନିୟରମାନଙ୍କର। ଆଉ ଇଞ୍ଜିନିୟରମାନେ ହିଁ ଡିସାଇଡ଼୍ କରିବେ ଯେ ସେମାନେ କେଉଁ ଜାଗାରୁ ଆରମ୍ଭ କରିବେ ଆଉ କେଉଁଠି ପ୍ରୋବ୍ଲେମ୍ ହେଉଛି।
ଗତ ବର୍ଷା ଋତୁରେ ନୟାପଲ୍ଲୀ ଇସ୍କନ ସମ୍ମୁଖ, ବେହେରା ସାହି, ଡୁମଡୁମା ହାଉସିଂ ବୋର୍ଡ, ଧୀରକୁଟି ବସ୍ତି, ଲକ୍ଷ୍ମୀସାଗର ଭଳି ଅଞ୍ଚଳ ଜଳବନ୍ଦୀ ହୋଇଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଯାହା ନ ହେଇଛି ବାଲ୍ୟକାଳେ ତାହା କି ହେବ ବୃଦ୍ଧକାଳେ? ଏଠି ସବୁଠୁ ବଡ଼ ପ୍ରଶ୍ନ, ଆଗାମୀ ବର୍ଷା ଋତୁ ପୂର୍ବରୁ ଦୀର୍ଘ ଦିନ ଏହି ଜଳବନ୍ଦୀ ସମସ୍ୟା ଦୂର ହେବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।